1947 ମସିହା ନଭେମ୍ବର ମାସ 11 ତାରିଖର ଗୋଟିଏ ମଧୁମଞ୍ଜଳ ପୂର୍ବାହ୍ନ। ଶ୍ରୀ ଶ୍ରୀ ଠାକୁର ପ୍ରାତଃଭ୍ରମଣାନ୍ତରେ ଭକ୍ତଗଣ ପରିବେଷ୍ଟିତ ହୋଇ ଠାକୁର ବଙ୍ଗଳାର ଅଶ୍ୱତ୍ଥ ଗଛର ମୁକ୍ତ ପ୍ରାଙ୍ଗଣରେ ନିର୍ଦ୍ଦିଷ୍ଠିତ ବିସ୍ତୃତ ଚୌକି ଉପରେ ସମାସୀନ। ବିଭିନ୍ନ ଜିଜ୍ଞାସୁ ଏବଂ ଆର୍ତ୍ତି ଭକ୍ତମାନଙ୍କ ପ୍ରଶ୍ନର ଉତ୍ତର ଦେଉ ଦେଉ ଆର୍ଯ୍ୟ ସନାତନ କୃଷ୍ଟିର ମୂଳ ଉତ୍ସ ବେଦ ଉପରେ କଥା ଉତ୍ଥାପନ ହୁଅନ୍ତେ, ଯୁଗ ପୁରୁଷୋତ୍ତମ ତାଙ୍କର ଦିବ୍ୟ ଲାବଣ୍ୟ ଭରା ଅମର ତନୁରେ ମୁଖମଣ୍ଡଳରେ ଏକ ଅପୂର୍ବ ଝଙ୍କାର ତୋଳି କହି ଉଠିଲେ, ବେଦମାନେ ହେଲା ରିଭିଲ୍ଡ ଟ୍ରୁଥ୍, ଆପ୍ତ ସତ୍ୟ। ଏହା ପଛରେ ଅଛନ୍ତି ଦ୍ରଷ୍ଟା, ବୋଧ ଶକ୍ତି ସମ୍ପନ୍ନ, ଚାରିତ୍ରିକ ସଙ୍ଗତି ସମ୍ପନ୍ନ ଋଷି, ଯାହାର ଯେଉଁ ସ୍ତରର ବସ୍ତୁ ବା ବିଷୟକୁ ଯିଏ ଯେତେ ଦେଖିପାରେ, ସିଏ ବି ସେହିପରି ବସ୍ତୁ ବା ବିଷୟକୁ ମୁଁ ସବୁଟିକୁ ଜାଣିପାରିଛି, ବୁଝିପାରିଛି ବା ଦେଖିପାରିଛି, ଏହା କୁହାଯାଇପାରେ ନାହିଁ। ସବୁ ସମୟ ଆହୁରି ସମ୍ଭାବନା ରହିଥାଏ। ଯିଏ ଯେତେ ଟିକେ ଜାଣନ୍ତି, ବୁଝନ୍ତି, ଦେଖନ୍ତି, ସିଏ ସେତେ ଟିକିଏ ବ୍ୟକ୍ତ କରନ୍ତି। ଋଷିମାନେ ହେଲେ ଅସାଧାରଣ ଅନୁଭବ ସମ୍ପନ୍ନ ପୁରୁଷ। ତାଙ୍କର ଏହି ଅସାଧାରଣ ଅନୁଭବର ଅଭିବ୍ୟକ୍ତି ହିଁ ବର୍ଣ୍ଣନାକୁ କୁହାଯାଏ ବେଦ। ବେଦ କିନ୍ତୁ କଳ୍ପନା ପ୍ରସ୍ତୁତ କବିତ୍ୱ ନୁହେଁ, ଏହା ହେଲା ବାସ୍ତବ ଦର୍ଶନ। ତେଣୁ ବେଦ ଅତ୍ୟନ୍ତ ଫାକ୍ଚୁଆଲ, ତଥ୍ୟ ସମନ୍ୱିତ ଅନୁଭୂତ ବ୍ୟାପାର। ଧରନ୍ତୁ ଆମେ ଗୋଟିଏ ଜିନିଷ ସାଧାରଣ ଖୋଲା ଚକ୍ଷୁରେ ଗୋଟିଏ ରକମର ଦେଖୁ, କିନ୍ତୁ ସେଇ ଜିନିଷଟିକୁ ଆଗେ ଯଦି ମାଇକ୍ରୋସ୍କୋପ ଦେଇ ଦେଖୁ, ସେତେବେଳେ ଆହୁରି ଅନେକ କିଛି ଧରାଯାଏ, ଯାହା ଖୋଲା ଆଖିରେ ମାଲୁମ ହୁଏ ନାହିଁ। ମାଇକ୍ରୋସ୍କୋପ ଦେଇ ଯାହା ଦେଖାଯାଏ, ଖୋଲା ଚକ୍ଷୁରେ ତାହା ଦେଖାଯାଏ ନାହିଁ ବୋଲି ମାଇକ୍ରୋସ୍କୋପର ଦେଖାଟା କିନ୍ତୁ ମିଥ୍ୟା ନୁହେଁ। ସେହିପରି ଋଷିମାନେ ଯାହା ଜାଣନ୍ତି, ଆମ୍ଭେମାନେ ତାହା ଜାଣୁନାହିଁ ବୋଲି ତାହା କିନ୍ତୁ ଅବାସ୍ତବ ନୁହେଁ, ବରଂ ଏଇ ଜାଣିବାଟା ହିଁ ବେଶୀ ବାସ୍ତବ। କାରଣ ଏହାରି ମଧ୍ୟରେ ଅଛି ବାସ୍ତବ ତାର ଫୁଲ୍ ଅଫ୍ ନଲେଜ, ପୂର୍ଣ୍ଣତମ ଜ୍ଞାନ। ଆମେ ନିଜେ ଆଡ଼ୁ ଅନ୍ୟ ଅନାବିଷ୍କୃତ କିଛି ଆବିଷ୍କାର କରିପାରୁ ବା ନପାରୁ, ମଣିଷର ବୋଧରେ ଓ ଜ୍ଞାନରେ ଯାହା ଧରା ପଡ଼ିଛି ଏବଂ ଯାହାର ବିବରଣ ଲିପିବଦ୍ଧ ହୋଇ ରହିଛି, ସଶ୍ରଦ୍ଧ କର୍ମମୁଖର ଅନୁଶୀଳନର ଭିତର ଦେଇ ତାହା ଆମମାନଙ୍କର ଆୟତ୍ତ କରିବା ହିଁ ଭଲ। ସେଥିରେ ଅମୃତର ଅନୁସନ୍ଧାନର ପଥରେ ଆମ୍ଭେମାନେ ଆହୁରି ଆଗେଇ ଯାଇପାରିବା। ଅଜଣା ହିଁ ଆମ୍ଭମାନଙ୍କର ଅସ୍ତିତ୍ୱକୁ ବିପଦ ସଂକୁଳ କରି ତୋଳେ। ଅଜଣାର ନିରସନ ଯେତେ ହୁଏ, ସେତେ ହିଁ ମଣିଷର ବଞ୍ଚିବାର ପଥ ଆବିଲ୍ୟତା ରହିତ ହୁଏ। ତେଣୁ କରି କରି ଆହୁରି ଜାଣିବାକୁ ହେବ, ଆଉ ଯାହା ଜଣାଯାଇଛି ସେଇ ଅନୁଯାୟୀ କରି ଚଳିବାକୁ ହେବ। ମଣିଷର ଏଇ ଚେଷ୍ଟା ଅଛି ବୋଲି ହିଁ ତ ମଣିଷ କ୍ରମାଗତ ଆଗେଇ ଚାଲିଛି। ଜ୍ଞାନର ଅନ୍ୱେଷଣ ଯଦି ନ ରହିଥାନ୍ତା ଏବଂ ଯାହା ଜଣାଯାଇଛି ସେଇ ଜାଣିବା ଜ୍ଞାନଟିକୁ କର୍ମକ୍ଷେତ୍ରରେ ପ୍ରତିଫଳିତ କରିବା ଚେଷ୍ଟା ଯଦି ନଥାନ୍ତା, ତେବେ ମଣିଷ ଆଜି ଯେଉଁ ଉନ୍ନତି ଲାଭ କରିଛି ତାହା କିଛି ତା ପକ୍ଷରେ ସମ୍ଭବ ହୋଇପାରିନଥାନ୍ତା। ମୋର ମନେ ହୁଏ ଚାରୋଟି ବେଦ ହେଲା four different branches of science, ବିଜ୍ଞାନର ଚାରୋଟି ଶାଖା। ଏଗୁଡ଼ିକ ପୁଣି ଇଣ୍ଟର ରିଲେଟେଡ୍, ପରସ୍ପର ସମ୍ପର୍କିତ, କୌଣସି କାହାକୁ କେହି କିଛି ବାଦ ଦିଅନ୍ତି ନାହିଁ। ବେଦ ମଧ୍ୟରେ ଅନେକ ଜିନିଷ ସୂତ୍ରାକାରରେ ଦିଆଯାଇଛି, କିନ୍ତୁ କୌଣସିଟି କାହିଁକି ତାହା ଯଦି ନ ଜଣାଯାଏ ତାହେଲେ ସୁବିଧା ହୁଏ ନାହିଁ। ଏହି ଜ୍ଞାନ ବାସ୍ତବ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ କରିବାକୁ ହୁଏ। ଧର୍ମର ଉପରେ, କୃଷ୍ଟିର ଉପରେ, ପୂର୍ବପୁରୁଷଙ୍କ ଉପରେ ଯଦି ଫାନାଟିକ୍ ଇନକ୍ଲାଇନେସନ୍, ପ୍ରବଳ ଝୁଙ୍କ ନ ରହିଥାଏ, ତେବେ ପର୍ସନାଲିଟି, ବ୍ୟକ୍ତିତ୍ୱ ଗଜାଏନି। ଇଷ୍ଟ ଓ କୃଷ୍ଟିକୁ ଅବଲମ୍ବନ କରି ଇଣ୍ଡିଭିଜୁଆଲିଟି, ଅଖଣ୍ଡତ୍ୱ ଓ ପର୍ସନାଲିଟି, ବ୍ୟକ୍ତିତ୍ୱ ଜନ୍ମ ନିଏ। ବ୍ୟଷ୍ଟି ବ୍ୟକ୍ତିତ୍ୱ ସମଷ୍ଟି ବ୍ୟକ୍ତିତ୍ୱରେ ଏଭଲ୍ଭ, ବିବର୍ଦ୍ଧିତ ହୋଇଉଠେ। ନହେଲେ ପ୍ରକୃତି ଓ ଖିଆଲ ମଣିଷକୁ ଛିଣ୍ଡାଇ ଟୁକୁରା ଟୁକୁରା କରି ଫୋପାଡ଼ି ଦେବ। ମଣିଷ ନିଜ ଭିତରେ ବି ସାମଞ୍ଜସ୍ୟ ପ୍ରତିଷ୍ଠା କରିପାରିବ ନାହିଁ। ପରିବେଶ ନେଇ ସାମଞ୍ଜସ୍ୟ ସହଜରେ ଚଳିପାରିବ ନାହିଁ। ତେଣୁ ବେଦର ଅଖଣ୍ଡତ୍ୱକୁ ସ୍ୱୀକାର କରିବାକୁ ହେବ। ଏଇ ଥିଲା ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସେଦିନ ବେଦର ଉପରେ ନିଜସ୍ୱ ମନ୍ତବ୍ୟ। ସେଇଥିପାଇଁ ଆଜି ବେଦିକ ଚାଣ୍ଟିଂରେ ଆପଣଙ୍କ ସମ୍ମୁଖରେ ଋଗ୍ବେଦର ପୁରୁଷୋତ୍ତମ ସୂକ୍ତ, ଯାହାକି ସମ୍ପୂର୍ଣ୍ଣ ପୁରୁଷୋତ୍ତମଙ୍କ ସ୍ତବନରେ ନିହିତ, ତାକୁ ଆମେ ପରିବେଷଣ କରୁଛୁ। ପୁରୁଷୋତ୍ତମ ସୂକ୍ତମ ତୈତ୍ତରୀୟାରଣ୍ୟକः ତୃତୀୟ ପ୍ରଶ୍ନः। ॐ ତଚ୍ଛୟୋରାବୃଣୀମହେ ଗାତୁं यज्ञाय ଗାତୁं यज्ञपतये दैवी स्वस्तिरस्तु नः स्वस्तिर्मानुषेभ्यः ऊर्ध्वो जिगातु भेषजं सन्नो अस्तु द्विपदे संचतुष्पदे। ॐ शान्तिः शान्तिः शान्तिः। ॐ सहस्रशीर्षा पुरुषः सहस्राक्षः सहस्रपात् स भूमि विश्वतो भूत्वा अत्यतिष्ठदशङ्गुलं पुरुष एवेदं सर्वं यद्भूतं अस्य भव्यं भूतं ऋतु त्वशेषनः यतन्नेनातिरोहति एतावानस्य महिमाम् अतो जायं च पुरुषः पादोऽस्य विश्वभूतानि त्रिपादशामृतं दिवि त्रिपादूर्ध्वो उदेतपुरुषः पादोऽस्येह भवत् पुनः ततो वीर्वं व्यक्रामत् माशनानशने अभि तस्माद्धिराजायतो वीराजो अधिपुरुषः स जातो अत्यरिच्यत पश्चाद्भूमिमतो पुरः। यत्पुरुषेण हविषा देवा यज्ञमतन्वतो वसन्तो अस्यासीदार्यं ग्रीष्मयीर्मो शरद्धभिः सप्तास्य शूनुपरिधयः स्त्रीसप्तशमीधः कृतः देवाय यज्ञं धनवानः अवधुं पुरुषं पशुं तं यज्ञं बहिर्षे पुख्यं पुरुषं जातमग्रतः तेन देव अजयन्तो साध्यारुषयश्च ये तस्माद् जज्ञात सर्वभूतः सम्भूतं पुरुषदाज्यं पशुं ताचक्रे वायव्यान् ऐरेण्यन् ग्रामश्च ये तस्माद् जज्ञात् सर्वभूतः रुचः सामानि जञ्जिरे छन्दंसि जञ्जिरे तस्मात् यदो तस्माद्दजायतो तस्मादश्वजायन्तो एके चोभयादतः गावो हजञ्जिरे तस्मात् तस्मात् जात अजावयः। यत्पुरुषं वेदधुः कतिधा व्यकल्पयन् मुखं किमस्य कुर्वाहु कावूरुपादमुच्यते। ब्रह्मणोऽस्य मुखमासीत् बाहुराजन्यः कृतः गुरुतदस्य इति वैशः अध्वां शूद्रो अजायत चन्द्रमा मनसो जातः चक्षुः सूर्यो अजायत मुखादिद्रश्चाग्नेश्च प्रणदयोरजायत नाभ्यासेदन्तरिक्षं शिष्णुदौः समवर्तत पद्भां भूमेर्दिशः श्रोता तथा लोकान् लोकान् एकल्पयन् वेदाहमेतं पुरुषं महान्तम् आदित्यवर्णो तमसस्तु पारे सर्वाणि रूपाणि विजेन्त्य धीरः नामानि कृत्वा विवदन् यदस्ते धाता पुरस्तादमुदाज्ञ हरः शक्रः प्रविधान् प्रति सच्चतस्रः तमेवं विद्वानमृतम् इह भवति नान्यः पन्था अयनाय विद्यते। यज्ञेन यज्ञमजयन्त देवाः तानि धर्माणि प्रथमान्यासन् ते हनाकं महिमानः सचन्ते यत्र पूर्वे साध्यः सन्ति देवः। उत्तरनारायणसूक्तम् अध्यो शम्भूत पृथिवै रसश्च विश्वकर्मणः समवरतो तधि तस्य त्वष्टा विदध ध्रुपमेति तत्पुरुषस्य विश्वमाजानमग्रे वेदाहमेतं पुरुषं महान्तम् आदित्यवर्णो तमसः परस्तात् तमेवं विद्वानमृत इह भवति नान्यः पन्था विद्यते। अयनायो प्रजापति चरति गर्भे अन्तः जायमानो बहुधा विजायते। तस्य धीराः परिजानन्ति योनिं मरीचीनां पद इच्छन्ति वेदशः। यो देवेभ्यो आतपति यो देवानां पुरोहितः पूर्वो यो देवेभ्यो जातः। नमोरुचाय ब्रह्मये रुचं ब्रह्म जनयन्तो देव अग्रे तदब्रुवन् यद्वैवं ब्रह्मणो वीर्यात् तस्य देवा शन्वशे हृष्यते लक्ष्मीश्च पत्नो अहोरात्रे पार्श्वे नक्षत्राणि रूपं अश्विनोर्व्यातं इष्टं मनीषाण अमु मनीषाण सर्वमनीषाण। ॐ शान्तिः शान्तिः शान्तिः।